ଭୁବନେଶ୍ୱରରେ ପହଞ୍ଚିବ ପୀଡ଼ିତାଙ୍କ ମୃତଦେହ। ଏହାପରେ ତାଙ୍କ ମରଶରୀରକୁ ବଳଙ୍ଗା ବୟାବର ଗାଁକୁ ନିଆଯିବ। ମୁସଲିମ ସମ୍ପ୍ରଦାୟର ହୋଇଥିବାରୁ ଇସଲାମ ଧର୍ମୀୟ ପରମ୍ପରା ଅନୁସାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏନେଇ ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ହୋଇସାରିଛି। କବରସ୍ଥାନ ବା ଶ୍ମଶାନରେ କବର ଖୋଳା ଯାଇସାରିଛି। ମୃତଦେହ ପହଞ୍ଚିବା ପରେ ପ୍ରଥମେ ମହିଳାମାନେ ମୃତଦେହକୁ ଗାଧୋଇ ଦେଇ କଫନ ବା କପଡ଼ା ପିନ୍ଧାଇବେ। ଏହାପରେ ପୀଡ଼ିତାଙ୍କୁ କବରସ୍ଥାନ ଅଭିମୁଖେ ନିଆଯିବ। ଦଫନ କରାଯିବା ପୂର୍ବରୁ ଜନାଜା ପାଠ କରାଯିବ, ଯେଉଁଥିରେ ଲୋକମାନେ ସାମିଲ ହୋଇ ପୀଡ଼ିତାଙ୍କ ପାଇଁ ପ୍ରାର୍ଥନା କରିବେ। ଏହାପରେ ପୀଡ଼ିତାଙ୍କୁ କବର ଦେବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ନାବାଳିକା ଆଉ ଦୁନିଆରେ ନାହିଁ ବୋଲି ଅନେକ ବିଶ୍ୱାସ କରିପାରୁନାହାନ୍ତି। 14 ଦିନ ପରେ ନାବାଳିକାଙ୍କର ଅନ୍ତ ହୋଇସାରିଛି। ନାବାଳିକା ଶେଷ ନିଶ୍ୱାସ ତ୍ୟାଗ କରିସାରିଛନ୍ତି। 19 ତାରିଖରେ ଏହି ଘଟଣା ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା ଏବଂ ବର୍ତ୍ତମାନ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହେବା ପରେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ ଏବଂ ଅନ୍ୟପକ୍ଷରେ ସେମାନେ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ପୀଡ଼ିତାଙ୍କ ମରଶରୀର ପହଞ୍ଚିବା ପରେ ଗାଁରେ କିପରି ସମ୍ପୂର୍ଣ୍ଣ ମର୍ଯ୍ୟାଦା ସହ ଯେମିତି ମୁସଲିମ ଧର୍ମ ଅନୁସାରେ ତାଙ୍କର କବରସ୍ଥାନରେ ତାଙ୍କର ଶେଷକୃତ୍ୟ କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ପରିବାର ଲୋକେ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି ଯେ ପୀଡ଼ିତା 14 ଦିନ ପରେ ଯେ ଧୀରେ ଧୀରେ ସୁସ୍ଥ ହେବାକୁ ବସିଥିଲେ, ଯାହାଙ୍କର ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିଲା, ସେ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି। ତାଙ୍କର ଶେଷକୃତ୍ୟ ପାଇଁ ବର୍ତ୍ତମାନ ଗାଁରେ ପ୍ରସ୍ତୁତି କରାଯାଇଛି। ଅନ୍ୟପକ୍ଷରେ 19 ତାରିଖରେ ଘଟଣା ଯାହା ଚାଞ୍ଚଲ୍ୟ ଖେଳାଇଥିଲା, 19 ତାରିଖରେ ବଳଙ୍ଗା ପୀଡ଼ିତାଙ୍କର 75% ଶରୀର ପୋଡ଼ିଯାଇଥିବା ଖବର ସାମ୍ନାକୁ ଆସିଲା ପରେ ତାଙ୍କୁ ପ୍ରଥମେ ପିପିଲି, ତାପରେ ଭୁବନେଶ୍ୱର ଏମ୍ସ ଏବଂ ଶେଷରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ସେଠାରେ ଚିକିତ୍ସା ମଧ୍ୟ କରାଯାଇଥିଲା ତାଙ୍କର। କିନ୍ତୁ ଏତେ ଚିକିତ୍ସା, ଏତେ ଯତ୍ନ ପରେ ବି ତାଙ୍କୁ ବଞ୍ଚାଇ ରଖାଯାଇ ପାରିଲା ନାହିଁ। ତାଙ୍କର ଶେଷକୃତ୍ୟ ପାଇଁ ଗୋଟେ ପଟରେ ଗାଁରେ ପ୍ରସ୍ତୁତି ହୋଇଛି। 19 ତାରିଖରେ ଘଟଣା ଯାହାକି ସମସ୍ତଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କାହିଁକି ଏମିତି ଗୋଟେ ଘଟଣା ଘଟିଲା, କାହିଁକି ବଳଙ୍ଗା ପୀଡ଼ିତାଙ୍କର ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା, ଏ ଘଟଣାରେ ଅପରାଧୀ କିଏ, ତାକୁ ନେଇକି ପୋଲିସ ତର୍ଜମା ଆରମ୍ଭ କଲା ଏବଂ ପୋଲିସର ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ବୟାନ, ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି ତା ଉପରେ ମଧ୍ୟ ନଜର ରଖାଯାଇଛି।
ଶାସନ ତାର ତଦନ୍ତ କରିବ। ତଦନ୍ତ କରି କରି ତ ଫେଲ୍ ହେଉଛନ୍ତି, କାହିଁ କିଛି ଆସିନି, ଦେଖାଯିବ କ'ଣ ହେଉଛି। ତେଣୁ ଆମେ ବି ସେତେବେଳେ ବହୁତ ଦୁଃଖ ପ୍ରକାଶ କରୁଛୁ। ସରକାର ତାଙ୍କର ସେ ନୀତି ନିୟମ ଠିକ୍ ରଖିଛନ୍ତି। ସରକାର ତାକୁ ନେଲେ, ଏଠୁ ଏମ୍ସ ନେଲେ।
ମାନେ ବଡ଼ ବଡ଼ ଅଫିସର ଆସିକି ଏଠି ସବୁ ଫେଲ୍, ଆମର ସରକାର ଫେଲ୍, ଗଭର୍ଣ୍ଣମେଣ୍ଟ ପୁରା ଫେଲ୍, କାହା କାହା ଦବାବରୁ ଫେଲ୍। ସେ ସମସ୍ତେ କହିଲେ ଭଲ ଏକଦମ ଠୋପଟାକ କଥାବାର୍ତ୍ତା ସବୁ ସେଠି ଲୋକ ବି ଥିଲେ, ସମସ୍ତେ କହୁଛନ୍ତି ହଁ ସେ ପୁରା ଏକଦମ ବଢ଼ିଆ। ତ ମଲା କାହିଁକି?
କ'ଣ କହିବି, ସବୁ ଆଶା ପାଣି। ଝିଅ ଫେରିଲାନି, ନିଶ୍ଚିନ୍ତ ଫେରିବ ବୋଲି ଆଶା ଥିଲା ସମସ୍ତଙ୍କର। ଦିନ ପ୍ରତିଦିନ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଥିଲା।